ସାର୍ଙ୍କର ଚିକେନ୍ ବିରିୟାନୀ, ସାର୍ଙ୍କର ସବୁ ସିଝା ସିଝା ପଡ଼ିଲା ଭଳିଆ ଦେଖାହେଉଛି। ଏଇଟା ହେଉଛି ମୋର ଟିକେ ସ୍ପାଇସି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs. Hello guys, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Odia ବ୍ଲଗ୍ସରେ। Show ଆପଣ ମୋର ଆଜିର ଗେଟଅପ୍ ଦେଖିକି ଜାଣିପାରୁଥିବେ ଯେ ଆମେ ଯାଉଛୁ ଟିକେ ବାହାରକୁ ଘୁମି ଘୁମି। ମମି ଲୋ, ପଡ଼ିଛି ଏଠି ଧନ। ସୋ ଆଜି ସ୍ପେଶାଲ ଏଥିପାଇଁ, କାହିଁକିନା ଆଜି ଅଛି ମୋ ବର୍ଥଡ଼େ।
ସ୍ପେଶାଲ ଅଛି।
ଅବଶ୍ୟ ଆପଣ ଥମ୍ବନେଲ୍ ଦେଖିକି ଜାଣି ବି ଯିବେ ଯେ ଆଜି କ'ଣ ପାଇଁ ଆମେ ଯାଉଛୁ। ତ ଆଜି ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ, କାର୍, ଯେଉଁଟାକି ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ଇଭେନ୍ ମୁଁ ସୋରୁମ୍କୁ ଯେଉଁ ଯାଇଥିଲି, ଆପଣଙ୍କୁ ସେଠି ମଧ୍ୟ କହିଥିଲି। ସୋ ଆମର ଆସିବ ତ କ'ଣ ଆସିବ, ଆପଣ ସେଇଟା ଦେଖିବେ। ବାସ୍, ଆମେ ଆଜି ପୁରା ରେଡ଼ି ଅଛୁ ସମସ୍ତେ। ସକାଳୁ, ମାନେ ସକାଳୁ ବାହାରୁଛୁ ଆମେ। 8ଟା ଆସିଗଲାଣି, ଟାଇମ୍ ଆସିଗଲାଣି 8ଟା। ଆଉ ଆପଣ ମୋର ଗେଟଅପ୍ ଦେଖିକି ଜାଣିପାରୁଥିବେ, ଆଜି ଯେହେତୁ ମୋର ଟିକେ ବର୍ଥଡ଼େ, ତ ମୁଁ ଟିକେ ସାଇଜ୍ରେ ଟିକେ ରେଡ଼ି ହେଇଯାଇଛି। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଶାଢ଼ୀ ସହିତ ମାନେ ଏଇଟା ରଫଲ୍ ଶାଢ଼ୀ, ଶାଢ଼ୀ ସହିତ ଜ୍ୟାକେଟ୍ ଲଗେଇ ଦେଇଛି, କାହିଁକିନା ଥଣ୍ଡା ବି ଲାଗୁଛି। ସୋ ବାସ୍, ଆଉ ୟସ୍ ବି ଏଇଠି ରେଡ଼ି ଅଛି। ଗାଡ଼ିରେ ଲାଇଟ୍ ଲାଗିଛି। ତମେ ହ୍ୟାଲୋ କହିଦିଅ, ହ୍ୟାଲୋ ଟିକେ କହିଦିଅ। ଦେଖ ତ ଟିକେ ଦେଖି, ହସିଦିଅ ଖାଲି, ହସିଦିଅ ଖାଲି। ଗୁଡ୍ ମର୍ଣ୍ଣିଂ ଖାଲି, good morning.
Good morning.
Show ବାସ୍, ସାର୍ ବି ଆମର ରେଡ଼ି ହେଇଗଲେଣି ଆଉ ବାହାରକୁ ବାସ୍ ଜଗିଛୁ, ୱେଟ୍ କରୁଛୁ କାର୍ ଆସିଲେ। ଲାଇଟ୍ ଲାଗିଛି ଆମର ଆହୁରି ଏଠି। ସୋ ଗାଡ଼ି ଆସିଲେ ବାସ୍ ଆମେ ବାହାରି ଯିବୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ମୁଁ ବାହାରେ ଠିଆ ହେଇକି ବ୍ଲଗିଂ କରୁଛି, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଚାଲନ୍ତୁ ବାହାରିବା, ଦେଖିବା କେମିତି କ'ଣ ଦେଖାଯାଉଛି ମୁଁ। ମାନେ ସାର୍ ବି କାଲିକି ଯାଇଥିଲେ, ବଟ୍ ସାର୍ ବି ଦେଖିନାହାନ୍ତି। ଆଉ ଆଜି ଆମେ ଯାଉଛୁ ତ ଏକାଥରେ ମାନେ ଯାହା ବି କାମ ଅଛି ଗାଡ଼ିର ସାରିକି ଗାଡ଼ି ନେଇକି ପଳେଇ ଆସିବୁ।
3 hours later.
Show hello guys, ଆମେ ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ଆଉ ସାର୍ଙ୍କର କିଛି କାମ ଅଛି RTO ଅଫିସରେ। RTO, ହଁ, ତ RTO ଅଫିସରେ ସାର୍ଙ୍କର କିଛି କାମ ଅଛି, ତ ସାର୍ ଯିବେ। ମେ ବି ମୋ ଭଏସ୍ ଟିକେ ସ୍ଲୋ ଆସୁଥିବ। ତ ସେଇଠୁ ଯାଇକି ସାର୍ କାମ ସାରିକି ଆସିବେ, ଦେନ୍ ଏଠୁ ଆମର ଗାଡ଼ି ଧରିକି ଆମେ ବାହାରିବୁ। ଆଉ ସୋ ଏବେ ଆମେ ଚାର ମଜା ନେଉଛୁ। Contact number?
9435 421 345।
So actually ଆମକୁ ହଲୱାରାରୁ ଚଣ୍ଡିଗଡ଼ ଆସିବା ପାଇଁ 3 ଘଣ୍ଟା ଲାଗିଗଲା। ଆମେ 8ଟାରେ ଘରୁ ବାହାରିଲୁ, ଏବେ ଆସି ଟାଇମ୍ ହେଲାଣି କେତେଟା? 10:30, 10:30, 11ଟା ହେଲାଣି। 8ଟାରେ ବାହାରିଲୁ, 11ଟା ହେଇଗଲାଣି। ଆଉ ପୁରା ରାସ୍ତାରେ ପୁଅର ମୋର ଆମେ ଶୋଇପଡ଼ିଲୁ, କାହିଁକିନା ଆମେ ସକାଳୁ ଉଠି ଯାଇଥିଲୁ। ୟଶ ଆଉ ମୁଁ ସକାଳୁ ଉଠି ଯାଇଥିଲୁ ନା ବାବା? ନା, ଆମେ ସକାଳୁ ଉଠି ଯାଇଥିଲୁ, ତ ଆମେ ଶୋଇଗଲୁ। କହିଦଉନ, କହିଦିଅ, ତମେ କ'ଣ କରୁଥିଲ? ଶୋଇପଡ଼ିଲି କହିଦିଅ। ଏଇ ଏଇ।
କ'ଣ ଦେଖୁଛୁ?
ସେ ଟିଭି ଦେଖୁଛି ୟଶ ସେଠି। ଆକ୍ଚୁଆଲି ଟିଭି ଲାଗିଛି ସେ ଉପରେ, ତ ସେ ସେଇଠି ଟିଭି ଦେଖୁଛି। ସୋ ଏଠି ଆଜିର ସବୁ ଯାହା ଯାହା ପେପର ୱାର୍କ ଅଛି, ଯାହା ଯାହା ଡକ୍ୟୁମେଣ୍ଟ କାମ ଅଛି, ଏବେ ସାର୍ ଏଇଠୁ କରେଇକି ଯିବେ। ୟଶ ଏଠି ତାର କ'ଣ କରୁଛି? ୟଶ କ'ଣ କରୁଛି? ଚା ପିଉଛି, ତା ସହିତ ହାମ୍ ଖାଉଛି। ଆଉ ଏଇଠି ଅଛି ପାଖରେ ଚା। ଆଉ ଥରେ ଯାଇଛ ନା, ଅଙ୍କଲ ନେଇକି ଆସିବେ। ଏଟା ରଖିଦେଇଥା, ଥରେ ଆଣିଲେ ମୁଁ ଦେବି। ହଁ, ଆଣିଲେ ମୁଁ ଦେବି, ହେଲା।
परमानेंट, टेम्पररी दोनों सेम है।
ये फिर आरसीएस वगैरह जो भी है, सब देख लीजिए।
ସୋ ଏଗୁଡ଼ାକ ଯାହା ବି ସବୁ ଡକ୍ୟୁମେଣ୍ଟ ଗୁଡ଼ାକ, ଏଥିରେ ସାର୍ଙ୍କୁ ଓକେ ଲେଖିବାର ଅଛି। Okay, I am done with this ଗାଡ଼ି। ସୋ ଗାଇସ୍, ଆମର ପତିଦେବ ଯାଇଛନ୍ତି RTO officer ଯାହା ବି କାମ ଅଛି ମାନେ ସେଇ RC related. ତ ସେଗୁଡ଼ା ସବୁ ସେ ସାରିକି ଆସିବେ। ଆଉ ସେ ଯାଇକି ଏବେ ହେଲାଣି ଅଧଘଣ୍ଟାଏ ହେଲାଣି। ଆମେ ପୁଅର ମୋର ବସିଛୁ। ଆଉ ମୁଁ ଏତେ ଗୋଟେ ମାନେ ମୋଟା ଜ୍ୟାକେଟ୍କୁ ଗଳେଇକି ବସିଛି। ଶାଢ଼ୀ ଯେହେତୁ ପିନ୍ଧିକି ଆସିଛି, ତ ମୁଁ ସେଥିପାଇଁ ଗୋଟେ ମୋଟା ଜ୍ୟାକେଟ୍ ପିନ୍ଧିକି ଆସିଲି, କାଳେ ଅଧିକ ଶୀତ ଲାଗିବ। ବଟ୍ ୟସ୍ର ସବୁ ଏମିତି ସବୁ କାମ ଚାଲିଛି। ବଟ୍ ମୋତେ ଏବେ ଟିକେ ଗରମ ବି ଲାଗିଲାଣି, ବୋର୍ ବି ଲାଗିଲାଣି। ଆଉ ୟସ୍ ବି ବିରକ୍ତ କରୁଛି ଯେ କେତେବେଳେ ଯିବା ଘରକୁ, କେତେବେଳେ ଯିବା। ସୋ ସେଇ ୟାକୁ ଖାଲି କହୁଛି, ମାନେ ତଳେ ଚାଲୁନି, କହୁଛି ମୋର ଗୋଡ଼ କାଟୁଛି। ବସେଇଲେ ପୁଣି କହୁଛି ତଳେ ଚାଲିବି, ପୁଣି କହୁଛି ମୁଁ ଘରକୁ ଯିବି। ମୋତେ ବଡ଼ ବିରକ୍ତ କରିଦେଲାଣି। ଆଉ କେଜାଣି ଆମର କେତେବେଳେ ଗାଡ଼ି ଆସିବ ଆଖି ସାମ୍ନାକୁ, ମୁଁ ପୁରା ୱେଟ୍ କରିକି ବସିଛି। ଆଉ ଆଜି ଯେହେତୁ ମୋର ବର୍ଥଡ଼େ, ତ ଆଜିର ଦିନରେ ଗାଡ଼ି ନିଆଯାଉଛି, ମୋତେ ସେଥିପାଇଁ ବହୁତ ବଢ଼ିଆ ମଜା ଲାଗୁଛି। ମୁଁ ତ କହିଲି ଯେ ସାର୍ଙ୍କୁ ମୋତେ କିଛି ଦରକାର ନାହିଁ କେକ୍ କଟିଂ ବଗେରା, କାହିଁକିନା ମୋତେ ସେଗୁଡ଼ାରେ ଏତେ ଇଣ୍ଟରେଷ୍ଟ ବି ନାହିଁ। କେକ୍ କଟିଂ ମାନେ ଛୋଟ ଥୋଡ଼ି ନା ହେଇଛି, କେକ୍ କଟିଂ କରିକି କ'ଣ କରିବ? ଆଟଲିଷ୍ଟ ଗାଡ଼ିଟା ଆଜିର ଡେରେ ଯାଉଛି। ମାନେ ଆମେ ଚାହିଁଲେ ଆହୁରି ଜଲ୍ଦି ବି ନେଇପାରିଥାନ୍ତୁ, ବଟ୍ ସାର୍ଙ୍କୁ ଏକ ତ ଟାଇମ୍ ମିଳୁନଥିଲା ଛୁଟି। ଗୋଡ଼ଟା ଦେଖିଲି ବା, ଏମିତି ଉପରକୁ ନେବାକୁ ନାହିଁ। ଏକ ତ ସାର୍ଙ୍କୁ ଟାଇମ୍ ମିଳୁନଥିଲା ଟିକେ ବି ଆସିବାକୁ, ମାନେ ଅଫିସରୁ। ଆଜି ବି ଡ୍ୟୁଟି ଅଛି, ବଟ୍ ସାର୍ ସେମିତି ଜଷ୍ଟ କହିକି ଆସିଛନ୍ତି କାମ ଅଛି କହିକି। ତ ବାସ୍, ପୁଅ ଏଇଠି ମୋତେ ବିରକ୍ତ କରୁଛି। ଭାବୁଛି ଟିକେ ତଳକୁ ଯାଇକି ବୁଲାବୁଲି କରିକି ଆସିବି, କିନ୍ତୁ ୟାକୁ ନେଇକି ପୁଣି ଆଉ ଥରେ ଶାଢ଼ୀ ପିନ୍ଧିକି ମୋତେ ତଳ ଉପରେ ହେବାକୁ ବଡ଼ ବିରକ୍ତ ଲାଗୁଛି। ଗାଦି ପିନ୍ଧନା, ମମିକୁ ପଡ଼ିଯିବ। ତୋର ବି ପଡ଼ିଯିବ, ତୋର ବି ଚେନ୍ ପିନ୍ଧି ହେଉଛି, ତୋର ହଉନି। ଅଛି ମୋର ଚେନ୍ ଦେଖ କେତେ ଯାକ, ଟିକ୍ ଟିକ୍ ଟିକ୍। ଆମକୁ ବିଜାର ଲାଗିଲାନି। ସୋ ବାସ୍, ଟିକେ ଆସିଛୁ ଏଠିକି ଲଞ୍ଚ କରିବା ଲାଗି। ଏଇଟା ଆମର ସୋରୁମ୍ରୁ ଟିକେ ଆଉଟରରେ ଅଛି, ମାନେ ଟିକେ ଦୂରରେ ଅଛି ଏଇଟା। ତ ଚିକେନ୍ ବିରିୟାନୀ ନେଇଛୁ। ଆଉ ଏଠି ଟିକେ ଭିଡ଼ ରହୁଛି, ପାଖାପାଖି କେଉଁ ହୋଟେଲ ଅପେକ୍ଷା ଜାଗାଟା ଟିକେ ଭିଡ଼ ରହୁଛି। ଆଉ ସାର୍ଙ୍କର ଏଇଠି, ମୋର ଏଇଠି। ତ ମୋର ହେଉଛି ସ୍ପାଇସି ଆଉ ସାର୍ଙ୍କର ହେଉଛି ନନ୍ ସ୍ପାଇସି, ମାନେ ଟିକେ କମ୍ ସ୍ପାଇସି। ସାର୍ଙ୍କର ଚିକେନ୍ ବିରିୟାନୀ, ସାର୍ଙ୍କର ସବୁ ସିଝା ସିଝା ପଡ଼ିଲା ଭଳିଆ ଦେଖାହେଉଛି। ଏଇଟା ହେଉଛି ମୋର ଟିକେ ସ୍ପାଇସି। ଭଲ ଲାଗୁଛି ନା? ମୋତେ ମୋରଟା ତ ଜବରଦସ୍ତ ଲାଗିଲା। ତ ଆମେ ଜଷ୍ଟ ଲଞ୍ଚ କରିକି ଆସିଲୁ। ଆଉ ଗାଡ଼ି ଆମର ଏବେ ଏଇଠି ନାହିଁ, ମାନେ ଏଇଠି ଆମର କିଛିଟା ପାର୍ଟ ମାନେ ଗାଡ଼ିର ଲଗା ହେବ। ତ ଯେତେବେଳେ ଲାଗିବ ମୁଁ ସବୁ ଆପଣଙ୍କୁ ଦେଖେଇବି। ମୋତେ ଏବେ ଆସିନି ତ ଆହୁରି ରହୁଛି। ଆଉ ମୁଁ ଶାଢ଼ୀ ସହିତ ଜ୍ୟାକେଟ୍ ପିନ୍ଧିଛି, ମୋତେ ବିରକ୍ତ ଲାଗିଲାଣି। ଭାବୁଛି ଜ୍ୟାକେଟ୍ ବାହାର କରିଦେବି, ବଟ୍ ରଖିବାକୁ ଆମେ ସେମିତି କିଛି ଆଣିନୁ। ଜଷ୍ଟ ଗୋଟେ ବ୍ୟାଗ୍ ଅଛି, ଯେଉଁଥିରେ କି ପୁଅର ଜିନିଷ ଗୁଡ଼ାକ ଅଛି, ମାନେ ତା'ର ଖାଇବା ପାଇବା ସବୁ ଜିନିଷ ଅଛି। ତ ଏମିତି ହିଁ ପିନ୍ଧିକି ବୁଲିବାକୁ ପଡ଼ିବ। ତ ମୋର ଏ ଶାଢ଼ୀଟା ଆପଣମାନେ ଦେଖିଥିବେ, ଏଇଟା ମୋର ରଫଲର, ବହୁତ ସୁନ୍ଦର ଲାଗୁଛି। ବଟ୍ ମୁଁ କ'ଣ କରିବି, ମୁଁ ବାହାର କରିପାରୁନି, ଶାଢ଼ୀର ବ୍ୟୁଟି ଲୁଚି ଯାଉଛି। ଆମର ବୋଟଲ ନାହିଁ, ଯାହାର ବି ଗୋଟେ ବୋଟଲ ଧରିଦେଉଛି। ତ ଏରିଆଟା ଆକ୍ଚୁଆଲି ଆମେ ଆସିଛୁ ଚଣ୍ଡିଗଡ଼ରୁ, ଗାଡ଼ି ନେଉଛୁ। ତ ମୁଁ ଆପଣଙ୍କୁ ଦେଖ, ଏରିଆଟା ଯେଉଁ ଆପଣ ପୁରା ଦେଖୁଛନ୍ତି ନା, ଏଗୁଡ଼ାକ କେବଳ କାର୍ର ସବୁ ଗୁଡ଼ାକ ଅଛି। ମାନେ ସେପଟେ ଆପଣ ସାମ୍ନାକୁ ଦେଖୁଥିବେ, ସେଇଟା ଗୋଟେ କିଆର ଅଛି ସାମ୍ନାରେ, ଯେଉଁ ରେଡ଼୍ କଲର୍ ଦେଖାଯାଉଛି, କିଆର ସୋରୁମ୍। ତାପରେ ମହିନ୍ଦ୍ରାର ଅଛି। ଆଉ ଟିକେ ସେପଟ ସାଇଡ଼୍ ଗଲେ ଅଛି ସିଆଡ଼େ ଟୋୟୋଟାର। ମାନେ ଏ ଏରିଆଟା ପୁରା କେବଳ ସୋରୁମ୍ ଗୁଡ଼ାକ ହିଁ ଭର୍ତ୍ତି ହେଇଛି ଏଠି। ଆଉ ଆମର ପତିଦେବ ବୁଲୁଛନ୍ତି ସେଠି, ତାଙ୍କର କାମ ଚାଲିଛି। ଆସ। ତ ଗାଇସ୍, ଏବେ ଆସି ଟାଇମ୍ ହେଲାଣି 2ଟା 45। ଆଉ ଆମେ ସକାଳୁ ଆସିକି ଏମିତି ହିଁ ବୁଲୁଛୁ। କିଛିଟା ଜଲ୍ଦି ସରୁନି କାମ, ବିରକ୍ତ ଲାଗିଲାଣି, ପୁଅ ବି ବିରକ୍ତ ହେଲାଣି। ଆଉ ଘରକୁ ଗଲାବେଳକୁ ଆଜି ବହୁତ ଲେଟ୍ ହେବ, କାହିଁକିନା ଏଠି କାମ ସରୁ ସରୁ ଆଉ 3-4 ଘଣ୍ଟା ଲାଗିଯିବ। ପୁଣି ସେଇଠୁ ଆମେ ବାହାରିବୁ ମାନେ ହଲୱାରା ପାଇଁ, ମାନେ ଲୁଧିଆନାରୁ ପୁଣି ସିଏ ଏଠୁ ଲୁଧିଆନା ତ 2 ଆୱାର ଲାଗିଯାଉଛି, ପୁଣି ଲୁଧିଆନାରୁ ହଲୱାରା ଆଉ 1 ଆୱାର ଲାଗିଯାଉଛି। ସୋ ଦେଖାଯାଉ କେତେବେଳେ କାମ ସରୁଛି। ଜାଣିଥିଲୁ ତ ଗୋଟେ ଦିନ ଏମିତି ବିଜାରିଆ ଟିକେ ହେବ ବୋଲି, କାହିଁକିନା ସାର୍ଙ୍କ ବି କାମ ରହୁଛି। ଏକାଥରେ RTO officer କାମ ସେ ସରେଇକି ଯିବେ, କାହିଁକିନା ଏଠୁ ସେଠି ହେବାଟା ବହୁତ ବଡ଼, ସେଇଟା ପୁଣି ଅଧିକ ହଇରାଣ। ଦେଖାଯାଉ, ସେ ତ ଆସିନାହାନ୍ତି।
ମାନେ ଯାଇଥିଲେ ଥରେ କାମ ସାରିକି ଆସିଲେ, ପୁଣି ନେଇକି କିଛିଟା ପେପର ୱାର୍କ କିଛି ଆଉଥରେ ଥିଲା, କିଛି ଜମା କରିବାକୁ ଥିଲା ପୁଣି, ତ ସେଇଟା ବି ପୁଣି କରିବାକୁ ଯାଇଛନ୍ତି। ତାପରେ ଆସିଲେ ମୋର ଗାଡ଼ିର କିଛି ପାର୍ଟ ଆହୁରି ଲାଗିନି, ଗାଡ଼ି ଟିକେ ସଫାସଫି ହେବ, କାମ ସରିବ, କେତେବେଳେ ସବୁ ହେବ। ହଁ, ଏଇଟା ଆମର ଅରେଞ୍ଜ କଲର୍ ଗାଡ଼ିଟା। ୟସ୍ ଦେଖୁଛି କେଉଁ କଲର୍ ଗାଡ଼ିଟା ଆମର। ଏଇଟା ଆମର ଅରେଞ୍ଜ କଲର୍ ଗାଡ଼ିଟା, ସେ କଲର୍ ଗାଡ଼ି, ସେ କଲର୍ ଗାଡ଼ି। ସୋ ୱେଟ୍ କରିଛୁ ଆମେ ମା ପୁଅ, କେତେବେଳେ ଗାଡ଼ିଟା ଆସିବ, ଗାଡ଼ିଟାରେ ଆମେ ବସିକି ଫାଇନାଲି ବାହାରିବୁ। ଥରେ ହେଇଗଲେ ନା ସବୁ କାମ ସରିଗଲେ ଆଉ ବିରକ୍ତ ଲାଗିବନି। ଏବେ କାମ ବି କିଛି ସରିନି, ସେଥିପାଇଁ ବେଶୀ ବିରକ୍ତ ଲାଗିଲାଣି। ଏଇଠି ରହିଲା ଆମର କାର୍, ଯେଉଁଟାକି ଏବେ ପର୍ଦ୍ଦା ପଡ଼ିକି ଅଛି। ଖୋଲିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଫାଇନାଲି ଇଏ ରହିଲା ଆମର ଗାଡ଼ିର ଫାଇନାଲ୍ ଲୁକ୍, ମାନେ ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଗାଡ଼ିର ପ୍ରପର୍, ମାନେ ପୁରା ଗାଡ଼ିକୁ ଦେଖେଇବି। ବଟ୍ ଏବେ ବାସ୍ ଆମର ହେଇଗଲା, ତେବେ ସରିଲା ବାସ୍। ଏବେ କାମ ବି ଆଜିର ଯାହା ବି ଥିଲା ସବୁଗୁଡ଼ା ସରିଲା। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆସିବ ପୁରା ଗାଡ଼ିର ଇଣ୍ଟେରିୟର ଆଉ ବାହାର, ମାନେ ବାହାରର ଯାହା ବି କାମ ହେଇଛି।
ଆମେ ଯିବା ନା ଧରିକି।
ତ ଫାଇନାଲି ଏବେ ଟିକେ ବହୁତ ଫଟୋ ଫଟୋ ଉଠେଇବୁ, ତାପରେ ବାସ୍ ଆଜିର ଭିଡ଼ିଓ ଆଜିର ଏତିକି। ତ ସରିଗଲା ବାକି ଆମର ସବୁ କିଛି।
ଗାଡ଼ି କାହିଁ ସିନା ଆମର
ଗାଡ଼ିର ମାନେ ବାକି ଯାହା ଫଟୋ ଫଟୋ ଥିଲା ଟିକେ ବହୁତ ଉଠେଇଦେଲୁ। ଆଉ ଏବେ ଟିକେ ଅନ୍ଧାର ଆସିଲାଣି, ନହେଲେ ତ ଆପଣ ଯଦି ସନଲାଇଟ୍ରେ ଦେଖିଥାନ୍ତେ ଆମ ଗାଡ଼ିଟା ଆହୁରି ଚକାଚକ ଲାଗିଥାନ୍ତା। ବଟ୍ କାମ ଆମର ଟିକେ ଲେଟ୍ ହେଉଥିଲା।
କାଲିକି ଦେଖିବା ଚକାଚକ।
ହଁ, ତ ବାକି ଆପଣ ପୁଣି ଆଗକୁ ଆଗକୁ ଦେଖିବେ ଭିଡ଼ିଓରେ। ତ ଆଉ ଏଇଟା ସାର୍ ମୋତେ ଦେଇଛନ୍ତି ଆଜି ମୋର ବର୍ଥଡେରେ।
ଆଜି ହଁ, ଆଜି ଏକ୍ଜାକ୍ଟଲି ସେଇଆ, ଆଜି ମ୍ୟାଡ଼ାମଙ୍କର ବର୍ଥଡେ ବି।
ସେ ଭୁଲିଗଲେଣି ସକାଳୁ କ'ଣ ସବୁ ଆଜି କ'ଣ କିଛି ଆଉ ତାଙ୍କର ମନ ନାହିଁ, ଏପଟେ ସେପଟେ ଧାଁ ଧପଡ଼ ହେଇକି ସାର୍ ପୁରା ବିରକ୍ତ ବି ହେଇଗଲେଣି।
ଆଜି ଫାଇନାଲି ଗାଡ଼ି ହେଇଗଲା।
ତ ସାର୍ଙ୍କର ଫାଇନାଲି ସାର୍ଙ୍କ ଗାଡ଼ି ପଳେଇ ଆସିଲା, ତାଙ୍କେ ଚଲେଇ ଏଥର ଆଉ ନାଇଁ।
ସୋ ଏ ଗାଡ଼ିଟା ସତରେ ମାନେ ଆମର ଯୋଉ କହୁନାହାନ୍ତି ଡ୍ରିମ୍।
ଡ୍ରିମ୍ ପୁରା ହେଲା।
ବହୁତ ଟାଇମ୍, ଅଗଷ୍ଟ।
ମୋର ଡ୍ରିମ୍ ଆକ୍ଚୁଆଲି ଚେଞ୍ଜ ହେଉଥିଲା ମଝିରେ ମଝିରେ, ବଟ୍ ସାର୍ଙ୍କର ଏଇଟା ହିଁ ଡ୍ରିମ୍ ଥିଲା, ବ୍ରେଜା ବ୍ରେଜା ବ୍ରେଜା, 2 ବର୍ଷ ହେଲାଣି ନା। ସୋ ଦେଖିଲେ ତ ଏଇଟା BH ସିରିଜ୍ର ଗାଡ଼ି।
BH series.
ହଁ, ତ ଏଇଟା ପୁରା ଅଲ୍ ଇଣ୍ଡିଆ ଯୋଉଠି ବି ଆମେ ଚଲେଇ ପାରୁ ବିନା ଦରକାର ନାହିଁ, ତାର ଝିଞ୍ଝଟ କେବେ ରହିବନି।
ଆରସି ଟ୍ରାନ୍ସଫର କରିବା ଦରକାର।
ଏଥିପାଇଁ ଆମେ BH series ନେଲୁ ଆଉ ଚଣ୍ଡିଗଡ଼ ଆସିକି, କାହିଁକିନା ଆମର ଲୁଧିଆନାରେ ଏଇଟା ମିଳୁନି। ଆଉ କେବଳ ବ୍ରେଜା ନେବାର ମେଇନ୍ ରିଜନ୍ ହେଉଛି ଆର ରେୟାର ଲୁକ୍ ପାଇଁ।
ରିୟର ଲୁକ୍, ରିୟର ଗୋଟେ ଦେଖ କେତେ ବ୍ୟୁଟିଫୁଲ ଆର ଟେଲ୍ ଲ୍ୟାମ୍ପ ଦେଖ, ହଁ।
ବହୁତ ବ୍ୟୁଟିଫୁଲ ଲାଗୁଛି।
ମ୍ୟାଡ଼ାମ ଠିଆ ହେଇକି ଦେଖେଇବେ ଆଉ ଟିକେ ବ୍ରେଜର, ହଁ, ବେଜିଂଟା ଦେଖ।
ଏଇଟା ଯୋଉ ହେଇଛି ନା, ଏଇଟା ଆଗରୁ ବହୁତ ଚେଞ୍ଜ କରିଦେଇଛି। ଆଗରୁ ଗୋଟେ ପ୍ଲେଟ୍ରେ ଥିଲା, ବଟ୍ ଏବେ ଏଇଟା କାରରେ ପୁରା ମାନେ ଗୋଟେ
ରିଏଲି ବହୁତ ସୁନ୍ଦର ଲାଗୁଛି। ରିୟର ପ୍ରୋଫାଇଲଟା ସୁପର ଲାଗୁଛି।
ସଟକେଇଲା ଭଳିଆ ଗୋଟେ ରଖିଛନ୍ତି, ତ ସେଥିପାଇଁ ଏଇଟା ଟିକେ ବେଶୀ ବେଟର।
ଏଇଟା ସାର୍କ ଫିନ୍ ଆଣ୍ଟିନା ଅଛି।
ଆମେ ଯୋଉଟା ନେଇଛୁ ଏଇଟା ନବଦେଶର, ମାନେ ଏ ଯୋଉ ସୋରୁମର ନାଁଟା ନବଦେଶ ଅଟୋ।
ଯୋଉଟା କି top end ନାଁଟା। ଅଟୋ।
ତ ବାସ୍ ଆମର ହେଇଗଲା।
ଏଇଟା ଆମର ଦେଖ।
ଗାଡ଼ି।
ସ୍ମାର୍ଟ ହାଇବ୍ରିଡ୍, ଏଇଟା ହେଉଛି smart hybrid. Yes, this is smart hybrid logo.
ହଁ, ଏଇଟା ସ୍ମାର୍ଟ ହାଇବ୍ରିଡର।
ମାନେ ଏଇଟା ଫୁଲ୍
ଆଉ ଆର ଯେତେବେଳେ ଲାଇଟ୍ ବଗେରା ଲାଗିବ, ଆପଣ ଦେଖିବେ ୟାର ପ୍ରପର। ବସ୍ ବସିକି ଗାଡ଼ି ଭିତରେ କାନ୍ଦୁଥିଲା।
ପାପା
କହୁଛି, ପାପା ମତେ କାଖ କରିକି ରଖିଲେନି, ପାପା ମତେ ବସେଇ ଦେଲେ ଗାଡ଼ି ଭିତରେ।
ଗାଡ଼ି ଭିତରେ ବସିଯାଇଛି କାନ୍ଦ।
ୟସ୍ ବି ଆକ୍ଚୁଆଲି ଆଜି ଦିନ ସାରା ବାହାରେ ଅଛି ନା, ତ ସେ ପୁରା ବୋର୍ ହେଇଗଲାଣି। ମାନେ ସକାଳୁ ଆମେ ବାହାରିକି ଆସିଛନ୍ତି 8ଟାରୁ।
କେତେଟା ବେଳୁ?
8ଟାକୁ ବାହାରିଲେ ଘରୁ, 7ଟା ବେଳୁ ଉଠିଲେଣି, କିନ୍ତୁ ମାନେ ମୁଁ ତ ଆହୁରି ଜଲ୍ଦି ଉଠିଛି, ତମେ ବି ଜଲ୍ଦି ଉଠୁଛ ସିଏ, କିନ୍ତୁ ଆମେ ବାହାରିଲେ ତ ଘରୁ ବାହାରିଲା ଟାଇମ୍ 8ଟା ହେଲାଣି, ତ 8ଟାରୁ ଏବେ ରାତି ହେଇଗଲା। ଘରୁ ଗଲାଠୁ ରାତି 8ଟା।
ଆହୁରି ଲେଟ୍ ହବ, 9ଟା ହେଇଯିବ।
9ଟା ହେଇଯିବ।
ତାକୁ ଖୋଇଦବା ରାସ୍ତାରେ।
ଗାଡ଼ି ନେବାରୁ ବାସ୍ ଆମକୁ ଚକୋଲେଟ୍ ମିଳିଲା, ଆଉ କିଛି ମିଳିନି। ତ ଚକୋଲେଟ୍ଟା ଏଇଟା ଆକ୍ଚୁଆଲି ୟସ୍ ପାଇଁ ଚକୋଲେଟ୍ଟା। କଂଗ୍ରାଚୁଲେସନ୍।
ଏଇଟା ୟସ୍।
ଚକୋଲେଟ୍ ତମର। ଇଏ ଚକୋଲେଟ୍, କେତେ ଚକୋଲେଟ୍ ଅଛି। Thank you.
ଜୋରରେ କୁହ।
Thank you କୁହ।
ମାମାଙ୍କୁ ଦେଖିକି କହିଦିଅ, ସବୁ ଯାକ ଚକୋଲେଟ୍ ୟସ୍ର।
ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ ଧନ। ଧନ, ଗୋଟେ ଫ୍ଲାଇଂ କିସ୍ କରିଦିଅ। ଫ୍ଲାଇଂ କିସ୍ ଗୋଟେ କର। ଶୁଣୁନି, ଶୁଣୁନି। ୟସ୍, ୟସ୍।
ନାହିଁ ସେଟା ଏଇଟା।
ଲାଗିଗଲା ଉପରେ। ଆଉ ୟସ୍ ଆଉ ମୁଁ ବସିକି ଏବେ ଚକୋଲେଟ୍ ଖାଇବା ନା ଧନ? ଆମେ ତ ଚକୋଲେଟ୍ ପାପା ଚଲେଇବେ ରେ, ଘରକୁ ଗଲେ ଚଲେଇବେ। ୟସ୍ କହୁଛି ପାପା କାହିଁକି ଚଲଉନାହାନ୍ତି। ये बोल रहा है कि पापा क्यों नहीं चला रहे।
अच्छा।
ଦିଅ ଚକୋଲେଟ୍।
चलाएंगे, मैं उतर जाऊंगा।
କାଢ଼ିବାରେ ବାବା ଖାଇବୁନୁ?
बैठा हूँ।
ଅଙ୍କଲ କହୁଛନ୍ତି ଏବେ ଅଙ୍କଲ ଚଲେଇକି ଯିବେ, ତାପରେ ପାପା ଚଲେଇବେ, ହେଲା? କାଢ଼ିବା।